ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କେମିତି ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆର କେମିତି ATM card ନିଜ ମୋବାଇଲ ମାଧ୍ୟମରେ ହିଁ ବନେଇ ପାରିବେ। ତ ଫ୍ରେଣ୍ଡ, ଆପ୍ଲାଏ କେମିତି କରିବେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, କ'ଣ କରିବେ ନା ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଫ୍ରେଣ୍ଡ, ଓପନ୍ କଲା ପରେ ସେଥିରେ କ'ଣ ସର୍ଚ୍ଚ କରିବେ ନା BOI। ତ BOI search କଲା ପରେ ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସୁଛି, ତାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ଭାବରେ ଇଣ୍ଟରଫେସ୍ ପଳେଇ ଆସିବ ଆପଣଙ୍କ ସାମ୍ନାରେ। ଏଠି ଆପଣ କ'ଣ କରିବେ ନା ଇଣ୍ଟରେଷ୍ଟ ଇନ୍ ଆୱାର ପ୍ରଡ଼କ୍ଟରେ କ୍ଲିକ୍ କରିବେ। ତ ସେଥିରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଇଣ୍ଟରଫେସ୍ ପଳେଇ ଆସିବ। ଏଠି କ'ଣ ଦେଖିବେ ନା ଆପ୍ଲାଏ ଅନଲାଇନ୍। ତ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିଦେବେ ଫ୍ରେଣ୍ଡ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ନାମ ଆଉ ଏଠି ଆପଣଙ୍କର ବହୁତ ସାରା ଡିଟେଲ୍ସ ଖୋଜିବ। ତାକୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେବେ ଆପଣଙ୍କର ବହୁତ ସାରା ଡିଟେଲ୍ସକୁ। ଯଦି ଆପଣ କେଉଁ ଡିଟେଲ୍ସ ଦେବାରେ ଯଦି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତ ଫ୍ରେଣ୍ଡ, ଆମ ଚ୍ୟାନେଲର କମେଣ୍ଟ କରନ୍ତୁ ତଳେ, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ତ ଫ୍ରେଣ୍ଡ, ଲେଖିଲା ପରେ ଆପଣ କ'ଣ କରିବେ ନା ଏଠି ତଳେ କ୍ୟାପଚା ଅଛି, ତାକୁ ଆପଣ ଦେଇଦେବେ। ତ ଦେଲା ପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ ସବମିଟ୍ରେ କ୍ଲିକ୍ କରିଦେବେ ଫ୍ରେଣ୍ଡ। ତ ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଯିବ। ତ ଆପଣଙ୍କର ଏଠି ଗୋଟିଏ ଟୋକନ୍ ଦିଆଯିବ ଫ୍ରେଣ୍ଡ, ଆପ୍ଲିକେସନ୍ର ଗୋଟିଏ ଏଠି ନମ୍ବର ଦିଆଯିବ। ତ ୟାକୁ ଆପଣ କପି କରି ରଖିଦିଅନ୍ତୁ ଯେଉଁ ଜାଗାରେ ବି। ତ ଫ୍ରେଣ୍ଡ, ମୁଁ କପି କରି ରଖିଦେଉଛି। ତ ଫ୍ରେଣ୍ଡ, ଏମିତି ଭାବରେ ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆର 2 ମିନିଟ୍ ଭିତରେ ଆପଣମାନେ ମାନେ ATMର ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆହୁରି ଏମିତି ଟେକ୍ନିକାଲ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଥିବେ। ତ ରହୁଛି, ଜୟ ଜଗନ୍ନାଥ।